ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲରେ ଥିବେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ବିପଦ ରକ୍ଷା କରନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 7:30 ବାଜିଯାଇଛି। ମୋର ପୂଜା ଆରମ୍ଭ ହୋଇଯାଇଛି। ମୁଁ ପୂଜା କରୁଛି। ଆଜି ହେଉଛି ତାରିଣୀ ବ୍ରତ, ମା ମଙ୍ଗଳବାର। ମା ତାରିଣୀ ମା ଆପଣମାନଙ୍କୁ ସମସ୍ତଙ୍କୁ ସବୁ ବିପଦ ରକ୍ଷା କରନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ଯାଉଛି ବର୍ତ୍ତମାନ ପୂଜା କରିବି। ପୂଜା କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ସାଙ୍ଗମାନେ, ଆମର ପୂଜା ସରିଯାଇଛି। ଭୋଗ ପାଇନି, ଚା ବି ମଧ୍ୟ ପିଇନି। ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, ତାପରେ ଯାଇକି ଭୋଗ ପାଇବି। ମୁଁ ପୂଜା କଲାବେଳେ ଆମ ଘରକୁ ଆଜି ଜଣେ ନୂଆ ସଦସ୍ୟ ଆସିଥିଲେ, ମୁଁ ଆପଣମାନଙ୍କୁ ତା ଦେଖାଇନି। ଆଉ ଯେହେତୁ ଭାଇନାଙ୍କ ଗୋଡ଼ ପ୍ରୋବ୍ଲେମ୍ ଅଛି, ସେ ଆସିଲା ବେଳକୁ ମିଠା ସଉଦା ପରିବାପତ୍ର ଧରିକି ଆସିଥିଲେ। ଆଉ ଯେହେତୁ ଭାଇନାଙ୍କ ଗୋଡ଼ ପ୍ରୋବ୍ଲେମ୍ ଅଛି, ଆମ ଘରୁ ବି ଭାଇମାନେ ଯେତେବେଳେ ଆସନ୍ତି, ସିଏ ବି ଆସିଲା ବେଳକୁ ସଉଦା ପରିବାପତ୍ର। ଆଉ ଆପଣମାନେ ଜାଣିଛନ୍ତି, ତାଙ୍କ ସପୋର୍ଟ ଯୋଗୁଁ ମାନେ ଭାଇନାଙ୍କ ଦେହ ସୁସ୍ଥ ଅଛି ଆଉ ଆମ ଜୀବନରେ ହସ ଖୁସି ଅଛି। ମୁଁ ଚାହୁଁଛି ଆପଣମାନେ ମୋତେ ସେଇଭଳି ଭାବରେ ଭଲ ପାଇବା ଟିକେ ଦିଅନ୍ତୁ, ଯେଉଁଥିପାଇଁ ମୁଁ ଆଗକୁ ଯାଇପାରିବି। ଆଉ କ'ଣ କହିବି, ଆପଣମାନେ ସପୋର୍ଟ ମୋ ନିହାତି ଦରକାର। ସାଙ୍ଗମାନେ, ଆଜି ଆମ ଘରକୁ ଭଉଣୀର ହଜବେଣ୍ଡ ଆସିଥିଲେ। ସିଏ ସବୁ ଧରିକି ଆସିଥିଲେ। କ'ଣ ଧରିକି ଆସିଥିଲେ ମୁଁ ଆପଣମାନଙ୍କୁ ଦେଖାଇବି। କିନ୍ତୁ ବଡ଼ମାନେ, ନିଜ ଘରର ବାପା କିମ୍ବା ବଡ଼ ଭାଇ ସାହାଯ୍ୟ କଲେ ମନ ଦୁଃଖ ହୁଏ ନା, କିନ୍ତୁ ସାନ ଭାଇମାନେ ସାହାଯ୍ୟ କଲେ ବହୁତ ମନ ଦୁଃଖ ହୋଇଥାଏ, ତା ପ୍ରକାଶ କରି ହୁଏ ନାହିଁ। ଆପଣମାନେ ଜାଣିଛନ୍ତି, ଆମ ଭାଗ୍ୟରେ ତ ସେୟା ଲେଖା ହେଇଛି, ଆମକୁ ସାନମାନଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେଉଁଥିପାଇଁ ମୁଁ ଟିକେ ଆଗକୁ ବଢ଼ିପାରିବି। ଆଉ ଚାଲନ୍ତୁ, ଭଉଣୀର ହଜବେଣ୍ଡ କ'ଣ ଆଣିଛନ୍ତି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମିଠା ଆଉ ଆମ୍ବ, ପରିବା ହେଉଛି ବହୁତ କଖାରୁ, ବାଇଗଣ, ପୋଟଳ ଆଉ ଆଳୁ, ପିଆଜ। ଆପଣମାନେ ତ ଦେଖିଲେ ଭଉଣୀର ହଜବେଣ୍ଡ କ'ଣ ଆଣିଥିଲେ। ଆଉ ଆମର ଆଜି ତ ମୁଁ ଭୋଗ ଖାଇସାରିଛି। ଖରାବେଳେ ରୋଷେଇ ଆଜି ଅରୁଆ ଭାତ ଡାଲମା ହେବ। ଯେହେତୁ ଆଜି ତାରିଣୀ ବ୍ରତ, ଅରୁଆ ଭାତ ଡାଲମା ହେବ ଆଉ ଆଳୁ ଚକଟା ହେବ। ଆଉ ଯାଉଛି ବର୍ତ୍ତମାନ ରୋଷେଇ କରିବି। ରୋଷେଇ କଲାବେଳେ ମୁଁ ଆପଣମାନଙ୍କୁ ଦେଖାଇବି। ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ହେଉଛି ସନ୍ଧ୍ୟା 7ଟା ବାଜିଯାଇଛି। ଆଉ ଖରାବେଳେ ତ ଅରୁଆ ଭାତ ଡାଲମା ଖିଆ ହେଇଥିଲା। ତାପରେ ସନ୍ଧ୍ୟା ଦେଇସାରି ବର୍ତ୍ତମାନ ଏବେ ଗୋଟେ ସୁନ୍ଦର ଜିନିଷ ଖାଇବି। ସେ ଜିନିଷ ସରି ଆସିଲାଣି। କ'ଣ ସେ ଜିନିଷ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଜାମୁକୋଳି, ଟେଷ୍ଟି ଟେଷ୍ଟି ଜାମୁକୋଳି ବର୍ତ୍ତମାନ ଖିଆ ହେବ। ଜାମୁକୋଳି ଖିଆ ହେବ। ସାଙ୍ଗମାନେ, ମୋର ଜାମୁକୋଳି ଖିଆ ସରିଗଲା। ଆଗରୁ ଛୁଆବେଳେ, ମାନେ ଛୋଟ ଛୋଟ ଯେତେବେଳେ ହେଇଥିଲୁ, ଜାମୁକୋଳି ଆମ ଘର ପାଖାପାଖି ଗୋଟେ ଜାମୁକୋଳି ତୋଟା ଥିଲା, ସେ ସବୁବେଳେ ଜାମୁକୋଳି ଖିଆ ହେଉଥିଲା। ଜାମୁକୋଳି ଟାଇମ୍ରେ, ଏଇ ସମୟରେ ଜାମୁକୋଳି ବହୁତ ଖିଆ ହେଉଥିଲା। ଏବେ ବର୍ତ୍ତମାନ ଜାମୁକୋଳି ଆଉ ଏତେ ମିଳୁନି, ବହୁତ କମ୍। ଆମ ସେପଟ ସାଇଡ଼୍ରେ ଜାମୁକୋଳି ଯାହା ଖାଲି ମିଳୁଛି। ଛୁଆମାନେ ଜାମୁକୋଳି ଦି ସାଇଡ଼୍ରେ ବସିକି ବିକ୍ରି କରୁଥିବେ। ଜାମୁକୋଳି ସେଠି ଗଛ ଅଛି। ବର୍ତ୍ତମାନ ଆମ ଘର ପାଖାପାଖି ଯେଉଁ ତୋଟା ଥିଲା, ସେ ତୋଟା ବର୍ତ୍ତମାନ ହଣାଯାଇଛି। ଆଗରୁ ଆମେ ଛୁଆ ହେଇଥିଲୁ, ବହୁତ ଜାମୁକୋଳି ଖିଆ ହେଉଥିଲା। ଆମ ବାଡ଼ିରେ ବି ଜାମୁକୋଳି ଗଛ ଥିଲା। ବର୍ତ୍ତମାନ ଆଉ ଜାମୁକୋଳି ନାହିଁ, ଜାମୁକୋଳି ଆଉ ମଧ୍ୟ ଖିଆ ହେଉନି, ବହୁତ କମ୍ ଖିଆ ହେଉଛି। ଆଜି ତ ଆପଣମାନେ ଦେଖିଲେ, ଆଜି ଭାଇନା ଜାମୁକୋଳି ଆଣିଥିଲେ। ଭାଇନା ଆଉ ଭାଇ ଆସିଥିଲେ, ସେ ଜାମୁକୋଳି ନେଇକି ଆସିଥିଲେ। ଜାମୁକୋଳି ଖିଆ ହେଲା ବହୁତ ଦିନ ପରେ। ଜାମୁକୋଳି ତ ଏବେ ସରି ଆସିଲାଣି, ଜାମୁକୋଳି ଖିଆ ହେଲା। ଆଜିର ଭିଡ଼ିଓଟି ମୋ ସାଙ୍ଗମାନେ ଏଇଠି ରଖୁଛି। ଆପଣମାନେ ଯଦି ମୋ ସହିତ ଯୋଡ଼ି ହୋଇ ରହିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓଟି ମୋ ସାଙ୍ଗମାନେ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।